ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଯଦିଓ ପୁଲିସ ଆକ୍ରମଣକାରୀଙ୍କୁ ଗିରଫ ଜାରି ରଖିଛି, ଆକ୍ରମଣକାରୀଙ୍କ ହାତ ବିଜେପି ବି ଛାଡ଼ିସାରି ସେମାନଙ୍କୁ ଦଳରୁ ନିଲମ୍ବିତ କରିସାରିଛି, କିନ୍ତୁ ଏଥିରେ ସନ୍ତୁଷ୍ଟ ନାହିଁ ଓଏସ୍ ସଂଘ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ କାହିଁକି ଏଯାଏ କୌଣସି ଆକ୍ସନ ନିଆଯାଇନି? ପାଲଟା ଷଡ଼ଯନ୍ତ୍ରକାରୀଙ୍କୁ ରତ୍ନାକରଙ୍କ ବିରୁଦ୍ଧରେ ଜଣେ ସ୍ୱଚ୍ଛ ସାଥୀଙ୍କୁ ମତାଇ ମିଛ ଏତଲା କରାଇ ସରକାରୀ ଅଧିକାରୀଙ୍କ ମନୋବଳ ଭାଙ୍ଗିବାକୁ ଚେଷ୍ଟା ଚାଲିଛି। ଜଗନ୍ନାଥ ପାଲଟା ଦୁର୍ବ୍ୟବହାର ଆରୋପ ଲଗାଇବା ଓ ରତ୍ନାକରଙ୍କ ନାଁରେ ଏତଲା ହେବା ପରଠୁ ହିଁ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ପ୍ରଶାସନିକ ଅଫିସରଙ୍କ ସମୂହ ଛୁଟିର ସୁଅ ଛୁଟିବାରେ ଲାଗିଛି। ବିଭିନ୍ନ ଜିଲ୍ଲାରେ ଓଏସ୍ ଓ ଓଆର୍ଏସ୍ ଅଧିକାରୀ ସମୂହ ଛୁଟିରେ ଯାଉଥିବାରୁ ପ୍ରଶାସନିକ ସ୍ତରରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲାଣି। ଲୋକଙ୍କ କାମ ଠପ୍ ହୋଇଯାଇଛି। ଯଦିଓ ଆକ୍ସନ୍ ହେବ ବୋଲି ଓଏସ୍ ସଂଘକୁ ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ଆଉ ମୁଖ୍ୟମନ୍ତ୍ରୀଙ୍କଠୁ ଆଶ୍ୱାସନା ପାଇବା ପରେ ସମୂହ ଛୁଟି ନିଷ୍ପତ୍ତିକୁ ସ୍ଥଗିତ ରଖିଥିବା ଓଏସ୍ ସଂଘ କିନ୍ତୁ ମଙ୍ଗଳବାରଠୁ ସମୂହ ଛୁଟିରେ ଚାଲିଗଲାଣି। ପୁରୀକୁ ଛାଡ଼ିଦେଲେ ବାକି 29 ଜିଲ୍ଲାରେ କାମ ଠପ୍ ହୋଇଗଲାଣି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ରାଜ୍ୟର ଅଧା ଜିଲ୍ଲାର ଓଏସ୍ ଓଆର୍ଏସ୍ ଅଫିସର ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଚାଲିଗଲେଣି। ରଥଯାତ୍ରା ଚାଲିଥିବାରୁ ସରକାରଙ୍କୁ ବୁଧବାର ସୁଦ୍ଧା ମହଲ ଦେଇଛି ଜିଲ୍ଲା ଓଏସ୍ ସଂଘ। ଦୃଷ୍ଟାନ୍ତମୂଳକ ଆକ୍ସନ ନ ନେଲେ କାଲିଠୁ ପୁରୀ ଜିଲ୍ଲାର ଓଏସ୍ ଓ ଓଆର୍ଏସ୍ ବି ସମୂହ ଛୁଟିରେ ଚାଲିଯିବ ବୋଲି କହିଛନ୍ତି।
ସେଇ ନୀତି ନିୟମକୁ ମାନିକି ସରକାରୀ କର୍ମଚାରୀ ମାନେ କାମ କରନ୍ତି। କିନ୍ତୁ ଏଠି ତ ବିଜେପି ସରକାର କହୁଛି ସେ ନୀତି ନିୟମକୁ ସବୁ ଭୁଲିଯାଅ, ବିଜେପି ଯାହା କହୁଛନ୍ତି, ବିଜେପି କର୍ମୀ ଯାହା କହୁଛନ୍ତି ସେଇ କାମ କର। ଏମିତି ହେଲେ ସରକାର କେମିତି ଚାଲିବ? ଲୋକଙ୍କ ସରକାର, ଲୋକ କଣ କହିଛନ୍ତି ଏଇ କାମ କରିବା ପାଇଁ? ଲୋକ କଣ କହିଛନ୍ତି ବିଜେପି କର୍ମୀ ମାନେ ପଶିକି ଯାଇକି ଲୋକଙ୍କୁ, ଅଫିସର ମାନଙ୍କୁ ଘୋଷାରିକି ବାଡେଇକି ତାଙ୍କଠୁ କିଛି ଆଶା କରିବେ ଯେ କାମ ଆଶା କରିବେ, ତାଙ୍କର ଯାହା ଅଛି ଆଶା ତାକୁ ପୂରଣ କରିବା ପାଇଁ? ଏଇ କଥା କଣ ଲୋକ ଚାହିଁଛନ୍ତି? ଲୋକ ଚାହୁଁଛନ୍ତି ଭଲ ଶାସନ। ଭଲ ଶାସନ ଅର୍ଥ କଣ ଏଇଆ?
ଶୁଣନ୍ତୁ, ଯେଉଁଭଳିଆ ମାରଣାତ୍ମକ ଆକ୍ରମଣ, ଜଣେ ବହୁତ ସିନିୟର ଅଫିସର ଯିଏକି ଆଡ଼ିସନାଲ ସେକ୍ରେଟାରୀ ର୍ୟାଙ୍କ, ତାଙ୍କୁ ଏମିତି ଘୋଷାଡ଼ିକି ଗୋଇଠା ବିଧା ମୁହଁରେ ଏଗୁଡ଼ା ବାଡ଼େଇବା, ଆପଣ ବି ଦେଖିଥିବେ ଗଣମାଧ୍ୟମରେ, ଯେଉଁଟାକି ବହୁତ ନିନ୍ଦନୀୟ। ତାର କୌଣସି ବି ଦିଗରେ ବଖାଣିଲେ ବି ତାର କୌଣସି ଆପଣଙ୍କୁ ସନ୍ତୁଷ୍ଟ ଆନ୍ସର୍ ମିଳିବନି। ତ ଆମେ ବି ବହୁତ କ୍ଷୋଭ ପ୍ରକାଶ କରୁଛୁ ସେଥିରେ। ଆମେମାନେ ରିଅଲି ଫିଲ୍ଡରେ ରହିକି, ଆମ ଯେତେ ଅଫିସର ଏଠି ଦେଖୁଛନ୍ତି ସମସ୍ତେ ଫିଲ୍ଡରେ ରହିକି କାମ କରୁଛନ୍ତି, ସବୁଦିନ ଲୋକଙ୍କ ସାଙ୍ଗରେ ସେବା କରୁଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଉଛନ୍ତି। ଆମେ ଯଦି ଫିଲ୍ଡ ଲେବୁଲରେ ଆମକୁ ଠିକ୍ ଭାବରେ ପ୍ରୋଟେକ୍ସନ୍ ନ ମିଳେ, ଯଦି ଏତେ ବଡ଼ ସିନିୟର ଅଫିସରକୁ ଭୁବନେଶ୍ୱରର ଯେଉଁଠି ବିଏମ୍ସି କମିଶନରେଟ୍, ସରି, ବିଏମ୍ସି ଅଫିସରେ ଏତେ ଲୋକ ଥାଇକି ବି ତାଙ୍କୁ ଯଦି ଏମିତି ଭଳିଆ ବ୍ୟବହାର କରିଦିଆଗଲା, ସେତେବେଳେ ଆମ ଉପରେ ନ ହେବ ବୋଲି କିଛି ମାନେ ନାହିଁ।
ଆମରି ସମସ୍ତ ଓଏସ୍ ଅଫିସର ଏହି ଘଟଣାକୁ ବହୁତ ଗମ୍ଭୀରତାର ସହିତ ନେଇ ଆମରି ସଭାପତିଙ୍କ ସଭାପତିତ୍ୱରେ ମିଟିଂ କରିଛୁ ଏବଂ ଆମରି ସଂଘ ନିଷ୍ପତ୍ତି ନେଇଛି ଯେ ଆମେ ସମସ୍ତେ ସାମୂହିକ ଛୁଟିରେ ଯିବୁ ଏହାକୁ ପ୍ରତିବାଦ କରି, ଏବଂ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଆଇନ ସମ୍ମତ ପଦକ୍ଷେପ ନିଅନ୍ତୁ, ସେଇ ବର୍ବରୋଚିତ ଘଟଣା ଯେଉଁମାନେ ନିଭେଇଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ।
ରତ୍ନାକରଙ୍କୁ ସଂଘବଦ୍ଧ ଆକ୍ରମଣ ପଛରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ହାତ ଥିବା କୁହାଯାଉଛି। ଜଗନ୍ନାଥ ବି ମାନିଛନ୍ତି, ରତ୍ନାକର ତାଙ୍କ ପ୍ରତି କରିଥିବା ଦୁର୍ବ୍ୟବହାରର ଏହା ପରିଣାମ। ଏଭଳି ଅଫିସର ଚେତିଯାଆନ୍ତୁ ବୋଲି ବାର୍ତ୍ତା ବି ଦେଇଥିଲେ ଜଗନ୍ନାଥ। କିନ୍ତୁ ଏହା ସହ ଯୋଡ଼ିଥିଲେ, ଜୀବନ ଓ ତାଙ୍କ ପିଲା ଏଭଳି ଭିଆଇଥିବା କାଣ୍ଡକୁ ବି ସେ ସମର୍ଥନ କରନ୍ତିନି। ଏହା ସହ ମେୟରଙ୍କୁ ନେଇ ଆକ୍ଷେପ କରିଥିଲେ ଜଗା। ଏଭଳି ଘଟଣାକୁ ମେୟର ହିଁ ଉତ୍ସାହିତ କରିଛନ୍ତି ବୋଲି ଜଗା କହିଥିଲେ। ଆଉ ମେୟର କହିଛନ୍ତି, ଜଗାଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏଭଳି ଅବାନ୍ତର କଥାର ଉତ୍ତର ଦେବାକୁ ସେ ଉଚିତ ମଣୁନାହାନ୍ତି।
ଆପଣ ଦେଖିଛନ୍ତି କେମିତିଆ ସିଚୁଏସନ୍। ତେଣୁ ଏଇଭଳି ଘଟଣାରେ କେହି ମଧ୍ୟ ସେଫ୍ ଫିଲ୍ କରୁନାହାନ୍ତି। ମୁଁ ପ୍ରଥମରୁ କହିଛି, ଏଠି କେହି ସେଫ୍ ନାହାନ୍ତି। ତେଣୁ ସେ ତାଙ୍କର କାମ କରିବାର ଯେଉଁ କନଫିଡେନ୍ସ ଆସୁନି। ଆଉ ଆମେ ତ ବାଧ୍ୟ କରିପାରିବୁନୁ ସମସ୍ତଙ୍କୁ, ବୁଝେଇ ସୁଝେଇ ଯେଉଁଟା ପବ୍ଲିକ୍ ରିଲେଟେଡ଼୍ କାମ, ଯେମିତିକି ସଫେଇ ହଉ, ଇଲେକ୍ଟ୍ରିସିଟି କଥା ହଉ, ଷ୍ଟ୍ରିଟ୍ ଲାଇଟ୍ କଥା ହଉ, ଏଗୁଡ଼ିକ ସବୁ ଦିଆଯାଇଛି, କାରଣ ଲୋକ ଯେମିତି ଅସୁବିଧାରେ ନ ପଡ଼ନ୍ତି। ଆମେ ରାସ୍ତାରୋକ ମଧ୍ୟ ଉଠାଇ ଦେଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ବୁଝାବୁଝି କରିକି ସମସ୍ତଙ୍କୁ, କର୍ପୋରେଟର ମାନେ ବସିଥିଲେ, ଅଫିସର ଏଇ ଯେଉଁ କର୍ମଚାରୀମାନେ ବସିଥିଲେ, ତାଙ୍କୁ ମଧ୍ୟ ଉଠାଇ ଦିଆହେଇଥିଲା ଯେ ଲୋକମାନେ ହଇରାଣ ହେଉଛନ୍ତି ବୋଲି। ତେଣୁ ଲୋକମାନେ ଙ୍କ ହଇରାଣ ଆମେ ନିଶ୍ଚିତ ଭାବରେ ସେମାନେ ଏଇଠି ଅଫିସିଆଲ କାମରେ ହୁଏତ କେଉଁଠି ଅସୁବିଧାର ସମ୍ମୁଖୀନ ହେଉଥିବେ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ 3 ଦିନ ହେଇଗଲା।
ଆଜି ପର୍ଯ୍ୟନ୍ତ ଲୋକଙ୍କ ସମର୍ଥନ ମିଳିଛି, ମୁଁ ସେଥିପାଇଁ ଧନ୍ୟବାଦ ଦେବି ଯେ ଯେଉଁ ଲୋକ ଶୁଣୁଛି ସେ ମଧ୍ୟ କହୁଛି ନାଇଁ, ଏଇଟା ହେବାର ନଥିଲା। ତେଣୁ ଆମେ ହବ ଏଇ ଯେଉଁ ଡିମାଣ୍ଡ ରହିଛି ଯେ ସବୁ କଲପ୍ରିଟ୍ ଯେଉଁମାନେ ଅଛନ୍ତି ଏଇ ଘଟଣାରେ ସମ୍ପୃକ୍ତ, ସମସ୍ତଙ୍କୁ ଗିରଫ କରିବା ସହିତ ମାଷ୍ଟର ମାଇଣ୍ଡକୁ ବି ଗିରଫ କରାଯାଉ।
ଯେହେତୁ ଏ ଘଟଣା ଏଇଠି ସେମାନେ ଶୁଣିଲେ, ମୋରି ଗ୍ରିଭାନ୍ସ ଜାଗାରୁ ଶୁଣିକି ଯାଇଛନ୍ତି, ସିଏ ସେଠି କ'ଣ କହିଥିବେ ସେଟା ମୁଁ କହିପାରିବିନି। ଆ ମାନେ ନୁହେଁ ମୋ ନାଁ ଧରିକି ଚାଲ କ'ଣ କହିଛ ଜଗା ପାଖକୁ ଚାଲ ଇଏ କର, ସେଟା ଉଦ୍ଦେଶ୍ୟ ନୁହେଁ। ସିଏ ତାଙ୍କର ମନକୁ କ'ଣ ଆସିଥିବ ସେ କଥା କହିଛନ୍ତି। ସେ ସମୟରେ ଜଗା ଭାଇଙ୍କ ସହିତ ଏମିତି ଏମିତିଆ ବ୍ୟବହାର କଥା ଯେତେବେଳେ ସେ କରିଛି, ହୁଏତ ସେ କଥାକୁ ନେଇକି ସେମାନଙ୍କ ମନକୁ ଆସିଥିବ, ଚାଲ ଜଗା ଭାଇଙ୍କ ପାଖକୁ ଚାଲ କହିଥିବେ, ଏ କଥା ହେଇଥାଇପାରେ। ଆ ମାନେ ନୁହେଁ ଯେ ମୋ ନାଁ ଧରିଲା, ଆପଣଙ୍କ ନାଁ କି ଧରିଦେବ, ସିଏ କ'ଣ ଗୋଟେ କାମ କରିଦେବ, ତାମାନେ ଆପଣ ସେଥିରେ କ'ଣ ଅଛନ୍ତି? ଯଦି କୌଣସି ସ୍ୱଚ୍ଛ ସାଥୀ ବା କୌଣସି ମିଶନ ନାରୀ ନେତ୍ରୀର ଏଭଳିଆ ନେତୃତ୍ୱ ନେଉଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ୍ ନିଆଯାଉ, ତାଙ୍କୁ ବହିଷ୍କାର କରାଯାଉ, ଚାକିରିରୁ ଛଟେଇ କରାଯାଉ। ଏଭଳିଆ ପ୍ରକୃତି ଠିକ୍ ନୁହେଁ।
ଜଗାଙ୍କ ସୁରକ୍ଷା କବଚ ସାଜିଛି କିଏ? ରତ୍ନାକରଙ୍କ ବିରୁଦ୍ଧରେ ମିଛ ଏତଲା କରାଇ ଏଭଳି ଭାବେ ଅଫିସରଙ୍କ ମନୋବଳ ଭାଙ୍ଗୁଛି କିଏ? କାରଣ ବିଏମ୍ସି କମିଶନର ବି ସ୍ପଷ୍ଟ କରିସାରିଛନ୍ତି, ରତ୍ନାକରଙ୍କ ଭଳି ବରିଷ୍ଠ ଅଫିସର ଜଣେ ସ୍ୱଚ୍ଛ ସାଥୀଙ୍କୁ ଏଭଳି ଚାକିରି ଖାଇଦେବାକୁ ଧମକ ଦେବାର କୌଣସି କାରଣ ହିଁ ନାହିଁ। ଛୁଟିରେ ଅଫିସର ଚାଲିଯାଇଥିବାରୁ ବିଭିନ୍ନ ସ୍ଥାନରେ କାମ ଠପ୍ ହୋଇସାରିଲାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ତହସିଲରୁ ନେଇ ସବ୍ ରେଜିଷ୍ଟ୍ରାର ଅଫିସ ବାବୁଙ୍କ ଛୁଟି ପାଇଁ ଲୋକେ ହନ୍ତସନ୍ତ ହେଲେଣି।
ଯେତେବେଳେ ବିଏମ୍ସି ଅଫିସରେ ଜନସାଧାରଣଙ୍କର ଅଭିଯୋଗ ଶୁଣାଣି ଚାଲିଥିଲା, ସେଠି ସମସ୍ତ ଅନ୍ୟ ଅଧିକାରୀ ବି ଥିଲେ। ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ସେ ବିଏମ୍ସି କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ତାଙ୍କୁ ସମସ୍ତ ସାମ୍ନାରେ ଘୋଷାଡ଼ି ଆଣିକି ବିଧା ଗୋଇଠା ମାଡ଼ କରିଛନ୍ତି। ମାରିଦେବା ଉଦ୍ଦେଶ୍ୟରେ ତାଙ୍କୁ ଟାଣି ନିଆ ହେଉଥିଲା, ଅପହରଣ କରାହେଉଥିଲା। କିଛି ଅଧିକାରୀଙ୍କ ହସ୍ତକ୍ଷେପ ଫଳରେ ତାଙ୍କୁ ଉଦ୍ଧାର କରାଯାଇଛି। ସେଠି ଏ ବିଷୟରେ ଏଫଆଇଆର ହେଇଛି। ସେ ତାଙ୍କର ସେଇ କାମକୁ ଆମେ ବିରୋଧ କରି ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଓଏ, ସମସ୍ତ ଓଆର୍ଏସ୍ ଅଧିକାରୀଙ୍କର ଆଜି ବୈଠକ ଚାଲିଥିଲା। ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆହେଇଛି ଯେ ଆମେ ଆଜି ଛୁଟିରେ ଅଛୁ ଏବଂ ସରକାରଙ୍କ ପାଖରେ ଦାବି ରଖାହେଇଛି, ଦୋଷୀଙ୍କ ବିରୁଦ୍ଧରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତ ଆଜି ସମସ୍ତଙ୍କୁ ନେଇ ବୈଠକ ବସିଥିଲା ଏବଂ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା ଯେ ଯେତେ ପର୍ଯ୍ୟନ୍ତ ସରକାରଙ୍କର କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ କି ଆକ୍ସନ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଇନଡେଫିନେଟ୍ ପିରିୟଡ଼ ପର୍ଯ୍ୟନ୍ତ ଆମେ ମାସ୍ ଲିଭରେ ରହିବୁ।
ରତ୍ନାକରଙ୍କୁ ଅମାନୁଷିକ ଆକ୍ରମଣ ଘଟଣାରେ ସରକାରୀ କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନୁହନ୍ତି କେହି। ସେଥିଲାଗି ତ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଭରସି ପାରିଲାନି ଓଏସ୍ ସଂଘ। ରାଜନୈତିକ ଡ୍ରାମା ଭିତରେ ଷଡ଼ଯନ୍ତ୍ରକାରୀ ଜଗା ପ୍ରଧାନଙ୍କ ଇଙ୍ଗିତରେ ସବୁକିଛି ଘଟିଥିଲେ ସୁଦ୍ଧା ସରକାରୀ ଦଳ ହେତୁ ସରକାର ତାଙ୍କ ଉପରେ ଆକ୍ସନ ନେଉନାହାନ୍ତି ବୋଲି କେଉଁଠି ନା କେଉଁଠି ଜାଣିପାରୁଛି ସଂଘ। ଆଉ ଘଟଣା ପଛର ଅସଲ ଖଳନାୟକଙ୍କୁ ଗିରଫ ସହ ଅପରାଧୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆକ୍ସନ ନ ନେଲା ଯାଏ ଛୁଟିରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି ଅଫିସର। ନୟାଗଡ଼ରୁ ରବୀନ୍ଦ୍ର, ଯାଜପୁର ହିମାଂଶୁ, ଗୁଣପୁର ରବୀନ୍ଦ୍ର, ମାଲକାନଗିରିରୁ ସନ୍ତୋଷ, ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।